ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ଦେଖିଥିଲେ ଯେମିତି ବ୍ଲଗ୍ରେ କୁଆଡ଼େ ବାହାରିଛୁ, ଏଇଟା ହେଲା ଡେ 11ର ଭିଡ଼ିଓ। ତ ଆମେ ବାହାରିଥିଲୁ, ଆମେ ବାହାରିକି ପଳେଇ ଆସିଲୁ ଗୋଟେ ଶାଢ଼ୀ ଦୋକାନକୁ ଆଉ ଗୋଟେ ବାଛି ବାଛି ଶାଢ଼ୀ ଚଏସ୍ କରି ନେଇ ଆସିଲୁ। ଆଉ ଶାଢ଼ୀ ନେଇ ଆସିଲା ପରେ କୁଆଡ଼େ ଯିବୁ ଆପଣ କହିବେ ନା ମୁଁ କହିବି? ଶାଢ଼ୀ ଚଏସ୍ କରି ଦୋକାନକୁ ପଳେଇ ଆଇଲୁ। ଜଳିଖିଆ ନେବା ଭାବିବେନି ଆମେ ଖାଇବୁ। ଦେଖନ୍ତୁ ଆମ ନେନା ଏଇଠି, ଆପଣମାନେ ଆଗରୁ ତାକୁ ବ୍ଲଗ୍ରେ ଦେଖୁଥିବେ। ମାନେ କଳସୀ ବୁଡ଼େଇବାକୁ ଆସିଥିଲି ବୋଲି ଏତେ ଡେରି ହେଇଗଲା ଯେ 2 ମିନିଟ୍ରେ ଆମେ ରେଡ଼ି ହେଇ ପଳେଇ ଆସିଲୁ ନଈକୂଳକୁ। ହେଲେ ପ୍ରଥମରୁ ଆଣିନୁ, ଅଧାରୁ କଳସୀ ଧରିକି ଆଇଛୁ। ତାର ଏଇଠି ଆସି କଳସୀ ପୂଜା ହେଲା, ମାର୍ଜନା ହେଲା। ତାପରେ ଏଠି କେତେ ସମୟ ବସି ବସି ତାପରେ ଯାଇକି ଆମେ ଗଲୁ କଳସୀ ଯାତ୍ରାରେ। ଆଉ ଯାଇକି ତାଙ୍କ ଠାକୁରାଣୀ ହେରିକା ବୁଲି ତାଙ୍କ ଗାଁ ପଟ ଦେଇକି ପଶିକି ପଳାଇଲୁ। ଆଉ ଆଜିର କଳସୀ ଲୁକ୍ଟା ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋ ବାପା, କକା, ମୋ ଭାଇ ସମସ୍ତେ ଆମେ ଆସିଥିଲୁ। ତ ତାଙ୍କ ପାଇଁ ଖାଇବାକୁ ବଢ଼ା ହେଇଗଲା, ସେମାନେ ତାଙ୍କର ଖାଇବେ ଆଉ ଆମେ ଆମର ତ ଆଜି ଉପାସ। ଆଉ ସମସ୍ତେ ଖାଇଲେ। ଆଉ ନେନା ଟିକେ ହଲି ହଲିଆ ବାହାରି ଯାଉଛି, ଟିକେ ଖୁସି ହେଇଯାଇଛି ଆମକୁ ଦେଖିକି ନା। ଆଉ ତାଙ୍କ ପାଇଁ ଭାତ, ଡାଲି, ଭଜା ସବୁ ହେଇଥିଲା, ତ ସେମାନେ ଖାଇଲେ। ଆମେ ସେଠୁ ଚେଞ୍ଜ ଚାଞ୍ଜ କରି ପଳେଇ ଆସିଲୁ ଠାକୁରଙ୍କ କତିକି। ତ ଏଇଠି ପୁଷ୍ପାଞ୍ଜଳି ଦିଆହେବ, ତ ଏଇଠି ପଳେଇ ଆଇଲୁ। ଆଉ ଭୋକ ତ ମୋତେ କରୁଛି, ହେଲେ ତ ପେସେନ୍ସ ରଖିବା ଦରକାର ନା, ସେଥିପାଇଁ ପିଲାଙ୍କ ସହିତ ଟିକେ ପଳେଇ ଆଇଲି ତାଙ୍କ ବିଲ ଆଡ଼କୁ ବୁଲିବାକୁ। ଆଉ ବୁଲାବୁଲି ସାରି ସାରିଲା ବେଳକୁ ରାତି ଆସି ଆରମ୍ଭ ହେଇଯିବ। ତ ତାଙ୍କ ଗାଁକୁ ଆସିଛି, ତାଙ୍କ ଗାଁରେ ଟିକେ ମସ୍ତି କରୁଛି। ଆଉ ଯଦି ଭିଡ଼ିଓ ଭଲ ତ like, comment, share and subscribe କରିବେ। ଏଇଟା ହେଲା ମୋ ଜାଗରର ଲୁକ୍।